ଆଜି ଚୌଦ୍ବାର ମହାବିଦ୍ୟାଳୟର ପ୍ରତିଷ୍ଠାତା ରାଜକିଶୋର ରାମଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ଚୌଦ୍ବାର ମହାବିଦ୍ୟାଳୟ ପୁରାତନ ଛାତ୍ର ସଂସଦ ଆୟୋଜନ କରିଥିଲେ। ଏହାପରେ ଚୌଦ୍ବାର ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ମଧ୍ୟ ପାଳନ କରାଯାଇଥିଲା। ଏହାପରେ ବରେଣ୍ୟ ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ପ୍ରଦୀପ ପ୍ରଜ୍ୱଳନ କରି ସମାରୋହର ଶୁଭ ଉଦ୍ଘାଟନ କରିଥିଲେ। ଅତିଥିଗଣଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଦେଶାତ୍ମବୋଧ ସଙ୍ଗୀତ, ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ସ୍ୱାଗତ ଭାଷଣ ଡକ୍ଟର ଉମେଶ ଚନ୍ଦ୍ର ଦେବତା କରିଥିବା ବେଳେ ସ୍ୱର୍ଗତ ରାଜକିଶୋର ରାମଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଏହା ସହିତ ସ୍ମରଣିକା ଉନ୍ମୋଚନ କରି ସମ୍ମାନୀୟ ଅତିଥି ବୃନ୍ଦଙ୍କ ଦ୍ୱାରା ବକ୍ତବ୍ୟ ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ସ୍ୱର୍ଗତ ରାଜକିଶୋର ରାମଙ୍କ ସୁପୁତ୍ର ବାପୁପ୍ରିୟ ରଘୁପତି ରାମ, ଶ୍ରୀଯୁକ୍ତ ବିରୂପାକ୍ଷ ତ୍ରିପାଠୀ, କମଲଜିତ ଦାସ, ଟାଙ୍ଗୀ ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା, ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ପୁରାତନ ଛାତ୍ର ସଂସଦ ସଭାପତି ଶ୍ରୀଯୁକ୍ତ ବିବେକାନନ୍ଦ ଜେନା ଉପସ୍ଥିତ ଥିଲେ। ଏହାପରେ ରେଣୁବାଳା ସ୍ୱାଇଁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ସ୍ୱର୍ଗତ ରାଜକିଶୋର ରାମଙ୍କର ପ୍ରତିମୂର୍ତ୍ତି ଆଜି ଉନ୍ମୋଚିତ ହେଲା। ନିଶ୍ଚିତ ମୋ ଉପସ୍ଥିତିରେ ହେଇଛି ଏବଂ ବିଧାୟକ ଆମର ସୌଭିକ ବିଶ୍ୱାଳ, ପ୍ରଶାନ୍ତ ବେହେରା ଏବଂ ବିରୂପାକ୍ଷ ତ୍ରିପାଠୀ, ପ୍ରଗତିବାଦୀର ସମ୍ପାଦକ ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ ଏବଂ ରାଜୁବାବୁଙ୍କର ବହୁତ କିଛି ଅବଦାନ ଥିଲା ଚୌଦ୍ୱାରର ବିଭିନ୍ନ ଅଞ୍ଚଳର ପ୍ରଗତି ପ୍ରତି ଏବଂ ଏ କଲେଜ ପ୍ରତି ମଧ୍ୟ। ଏ କଲେଜ ଗୋଟେ ଆମ ଏ ଅଞ୍ଚଳରେ, କଟକ ଅଞ୍ଚଳରେ ଗୋଟେ ଏକ ନମ୍ବର ଅନୁଷ୍ଠାନରେ ପରିଣତ ହେଉ, ସେୟା ହିଁ ଆଜି ଦିନରେ କାମ୍ୟ।
ମୁଁ ବାପୁପ୍ରିୟ ରଘୁପତି ରାମ, ସ୍ୱର୍ଗତ ରାଜକିଶୋର ରାମଙ୍କର ପୁତ୍ର। ଆଜି ଏ କାର୍ଯ୍ୟକ୍ରମ ଗୋଟେ ଏ ଅଞ୍ଚଳରେ ନୁହେଁ, ସାରା ଓଡ଼ିଶାରେ ଏ ଏକ ଏକ୍ଜାମ୍ପଲ୍ ହେବ। କାହିଁକି ନା ଆଜି ପୁରାତନ ଛାତ୍ର ସଂଘ ତାଙ୍କର ଏ ଅନୁଷ୍ଠାନର ପ୍ରତିଷ୍ଠାତା ଯିଏ, ତାଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ଏଠି। ଏହା ପରିଚୟ ଦିଏ ତାଙ୍କର ସ୍ନେହ, ଶ୍ରଦ୍ଧା ଆଉ ସମ୍ମାନ। ତା ସାଙ୍ଗେ ସାଙ୍ଗେ ସିଏ ଓବ୍ଲାଇଜ୍ ଅଛନ୍ତି ଏ ଅନୁଷ୍ଠାନକୁ ଯିଏ ଗଢ଼ି ତୋଳିଥିଲେ ତାଙ୍କୁ। ଏକ ଉଦାହରଣ ଏଇଟା ସୃଷ୍ଟି କରିବ ସାରା ଓଡ଼ିଶାରେ ଯେ କାହା ପ୍ରତି କିଭଳି ଭାବରେ ଆମେ ଓବ୍ଲାଇଜ୍ ରହିବା, କିଭଳି ଭାବରେ ସମ୍ମାନ ଦେବା। ଦେଖନ୍ତୁ, ସବୁ କାମର ସମୟ ଆସେ, ସେ ସମୟ ଆସିଲେ ହିଁ ସେଇଟା ହେଇପାରିବ। ତେଣୁକରି ଆଜି ଏ ସମୟ ଆସିଛି, ବିଳମ୍ବରେ ହେଲେ ମଧ୍ୟ ଏ ମୂର୍ତ୍ତି ଉନ୍ମୋଚନ ହେଇଛି।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଖୁସି ସାଙ୍ଗେ ସାଙ୍ଗେ ମୁଁ ଗର୍ବିତ ମନେ କରୁଛି, ମୁଁ ଏଭଳି ଏକ ବାପାଙ୍କର ସନ୍ତାନ ଯାହାର ଗୁଣଗାନ ଆଜି ଚୌଦ୍ୱାରବାସୀ କରୁଛନ୍ତି ଏବଂ ଏହା ଏକ ଏକ୍ଜାମ୍ପଲ୍ ହେବ ସାରା ଷ୍ଟୁଡେଣ୍ଟମାନଙ୍କ ପାଇଁ। ଲୋକଙ୍କର ଯେଉଁମାନେ ଆଜି ପାଠ ପଢ଼ୁଛନ୍ତି, ସେମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ। ତାଙ୍କ ପାଇଁ ଏକ ଏକ୍ଜାମ୍ପଲ୍ ହେବ। ଦୁନିଆ ପାଇଁ କିଛି ଯଦି ଆମେ କରିଥିବା, ଏ ଅଞ୍ଚଳ ପାଇଁ ଯଦି କିଛି କରିଥିବା, ତାହେଲେ ନିଶ୍ଚିନ୍ତ ଭାବରେ ତାର ପ୍ରଶଂସା ମିଳିବ।
ଟାଙ୍ଗୀ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।